ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ଘଟଣାବଳୀ, କାହାଣୀ ଏବଂ ବହି ଦ୍ୱାରା ମହାନ ଋଷି ମୁନିଙ୍କ ବିଷୟରେ ନିଶ୍ଚୟ ଶୁଣୁଥିବେ, ଯେଉଁମାନେ କି ଦୀର୍ଘ ବର୍ଷ ଧରି କିଛି ନ ଖାଇ ନ ପିଇ ସାଧନାରେ ମଗ୍ନ ରୁହନ୍ତି। ଆଉ ପ୍ରାୟତଃ ସେହି ମହାନ ଋଷିମୁନିଙ୍କ ବିଷୟରେ ଶୁଣିକି ଆପଣମାନେ ଭାବୁଥିବେ କି କାଶ ଆମେ ମଧ୍ୟ ସେହି ସମୟରେ ଥାଆନ୍ତେ କି, ଯେଉଁଠି ଆମେ ସେମାନଙ୍କୁ ଦେଖିପାରିଥାନ୍ତେ ଆଉ ସେମାନଙ୍କର ଆଶୀର୍ବାଦ ପାଇପାରିଥାନ୍ତେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ମୁଁ ଆପଣମାନଙ୍କୁ କହିବି କି ଏହା ସମ୍ଭବ ଅଟେ ଆଉ ଆମର ଏହି ଧରାପୃଷ୍ଠରେ ଆଜି ବି ଏମିତି ମହାପୁରୁଷ ଅଛନ୍ତି ଯେଉଁମାନେ କାହିଁ କେଉଁ ବର୍ଷରୁ ସାଧନାରେ ଲିପ୍ତ ଅଛନ୍ତି, ଆଉ ସେମାନଙ୍କ ମଧ୍ୟରୁ ଅନେକ ସିଦ୍ଧି ଯୋଗୀ ଏମିତି ମଧ୍ୟ ଅଛନ୍ତି ଯେଉଁମାନେ ହିମାଳୟର ଗୁମ୍ଫାରେ ରୁହନ୍ତି, ଆଉ କିଛି ଆମମାନଙ୍କ ମଧ୍ୟରେ। ଆଉ ଏସବୁ ଭିତରେ ଯଦି ଆପଣଙ୍କୁ ସେଭଳି ଯୋଗୀଙ୍କ ବିଷୟରେ ଜଣାପଡ଼ିବ ଯିଏକି 22 ବର୍ଷରୁ ମଧ୍ୟ ଅଧିକ ବର୍ଷ ଧରି ଏହି ସାଧନାରେ ଲିପ୍ତ ଅଛନ୍ତି, ଆଉ ତା ମଧ୍ୟ ବିନା କିଛି ଖାଦ୍ୟ ଗ୍ରହଣ କରି, ତାହେଲେ ଆପଣମାନେ କ'ଣ କରିବେ? ବାସ୍ତବିକ କଥା କି ଆପଣମାନେ ତାଙ୍କର ଦର୍ଶନ କରିବାର ପ୍ରଚେଷ୍ଟା କରିବେ, କିନ୍ତୁ ଆପଣଙ୍କୁ ଏହା କହିବ କିଏ କି ସେମାନେ କେଉଁଠି ମିଳିବେ ଏବଂ କେମିତି ଭାବରେ? ତେଣୁ ଦର୍ଶକ ବନ୍ଧୁ, ଆମର କାମ ଏହା ଅଟେ କି ସେ ସବୁ ରହସ୍ୟକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା, ଯାହା ଆମର ଭାରତରେ ରହିଛି। ତାହେଲେ ଚାଲନ୍ତୁ ଏହି ଭିଡ଼ିଓଟି ଆରମ୍ଭ କରିବା ଆଉ ଜାଣିବା କି ଏହି ମହାନ ଯୋଗୀ କେଉଁଠାରେ ତପସ୍ୟାରେ ଲୀନ ଅଛନ୍ତି ଆଉ କ'ଣ ଅଟେ ତାଙ୍କର ପଛର କାହାଣୀ। କୌସଙ୍ଗ ଦୋରଠାରୁ 19 କିଲୋମିଟର ଦୂରରେ ଡେଗିରିଡୋଗି ଗାଁରେ ଜଣେ ସାଧାରଣ କୃଷକ ଦୟାନିଧି ସାହୁ ଏବଂ ଭାନୁମତୀ ସାହୁଙ୍କ ପରିବାରରେ ଜୁଲାଇ ମାସ 12 ତାରିଖ 1984 ମସିହାରେ ଏକ ବାଳକ ଜନ୍ମଗ୍ରହଣ କରିଲା। ମା ବାପା ନାଁ ରଖିଲେ ହରିହର ସାହୁ, କିନ୍ତୁ ତାଙ୍କର ବାପା ତାଙ୍କୁ ସତ୍ୟମ କହି ଡାକୁଥିଲେ। ଏହି ବାଳକକୁ ବାଲ୍ୟକାଳରେ ହିଁ ଭଗବାନ ଶିବ ସ୍ୱପ୍ନରେ ଦେଖାଦେଉଥିଲେ, ଆଉ ଏହି କଥା ସେ ପ୍ରାୟ ସମୟରେ ନିଜର ମା ଏବଂ ଜେଜେମାଙ୍କୁ କହୁଥିଲେ। ସତ୍ୟମ ପିଲାଦିନରୁ ହିଁ ଆଧ୍ୟାତ୍ମିକତା ଦିଗରେ ଗତି କରୁଥିଲେ। ଥରେ ଗାଁର ପୋଖରୀ ପାଖରେ ଥିବା ଏକ ଶିବ ମନ୍ଦିରରେ ସେ ଲଗାତାର ଭାବରେ 7 ଦିନ ପର୍ଯ୍ୟନ୍ତ ତପସ୍ୟା କରିବାକୁ ଲାଗିଲେ। ମା ବାପା ଏବଂ ଗାଁ ଲୋକଙ୍କର ବୁଝାସୁଝା କରିବା ପରେ ସେ ଘରକୁ ତ ଫେରିଲେ, କିନ୍ତୁ ଗୋଟିଏ ପ୍ରକାରରେ ସ୍ୱୟଂ ଶିବ ତାଙ୍କ ଭିତରେ ବିରାଜମାନ କରିସାରିଥିଲେ। ତାପରେ ସିଏ ନିରନ୍ତର ଭାବରେ ନିଜର ଇଷ୍ଟଦେବଙ୍କ ଭିତରେ ହିଁ ବୁଡ଼ି ରହିଲେ। ଭଗବାନ ଶିବଙ୍କ ପ୍ରତି ତାଙ୍କର ଆସ୍ଥା ଦେଖିକି ଗାଁର ବୟସ୍କ ବ୍ୟକ୍ତି ଏବଂ ପରିବାରର ସଦସ୍ୟମାନେ ତାଙ୍କୁ ସତ୍ୟନାରାୟଣ ନାଁ ଦେଲେ। 14 ବର୍ଷ ବୟସରେ ଥରେ ସେ ସ୍କୁଲ ପାଇଁ ବସ୍ତାନି ଧରିକି ବାହାରିଲେ, କିନ୍ତୁ ସ୍କୁଲ ଗଲେ ନାହିଁ। ବାବା ଧଳା ସାର୍ଟ ଏବଂ ଖାକି ପ୍ୟାଣ୍ଟରେ ହିଁ ରାୟଗଡ଼ା ଆଡ଼କୁ ପଳାଇଲେ। ଆଉ ନିଜ ଗାଁରୁ 19 କିଲୋମିଟର ଦୂର ଏବଂ ରାୟଗଡ଼ାଠାରୁ କୋସମନାରାରେ ସେ ଚାଲି ଚାଲି ପହଞ୍ଚିଲେ। କୋସମନାରା ଗାଁଠାରୁ କିଛି ଦୂରରେ ହିଁ ଗୋଟିଏ ଖାଲି ଜମିରେ ସେ କିଛି ପଥରକୁ ଏକାଠି କରି ଶିବଲିଙ୍ଗର ରୂପ ଦେଲେ ଏବଂ ନିଜର ଜିଭକୁ କାଟିକି ସେଠାରେ ଅର୍ପଣ କରିଦେଲେ। କିଛି ଦିନ ପର୍ଯ୍ୟନ୍ତ ତ କାହାକୁ ଜଣା ମଧ୍ୟ ପଡ଼ିଲା ନାହିଁ, କିନ୍ତୁ ଜଙ୍ଗଲରେ ନିଆଁ ଭଳି ଏହି କଥା ସବୁଆଡ଼େ ପ୍ରଚାର ହେଇଗଲା ଏବଂ ଲୋକମାନେ ତାଙ୍କ ପାଖରେ ପହଞ୍ଚିବାକୁ ଲାଗିଲେ। କୁହାଯାଏ କି ବାବାଙ୍କୁ ତପସ୍ୟା କରିବାର ପୁରା 22 ବର୍ଷ ଏହା ଭିତରେ ବିତିଗଲାଣି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଏହା ଜାଣିକି ଆଶ୍ଚର୍ଯ୍ୟ ହେବେ କି ବାବା ଫେବୃଆରୀ ମାସ 1998 ମସିହାରୁ ଏ ପର୍ଯ୍ୟନ୍ତ ତିନୋଟି ମୌସମ ମାନେ ଗ୍ରୀଷ୍ମ, ବର୍ଷା ଏବଂ ଥଣ୍ଡାରେ ମଧ୍ୟ ଖାଲି ଆକାଶ ତଳେ ନିରନ୍ତର ସକାଳୁ ରାତି 12ଟା ପର୍ଯ୍ୟନ୍ତ ନିଜର ଈଶ୍ୱରଙ୍କର ସାଧନାରେ ତପସ୍ୟା କରିବାକୁ ଲାଗିଲେ। ବାବା କାହା ସହ କଥା ହୁଅନ୍ତି ନାହିଁ, କିନ୍ତୁ ଯେତେବେଳେ ସେ ଧ୍ୟାନ ଭାଙ୍ଗନ୍ତି ସେବେ ଭକ୍ତଙ୍କ ସହିତ ଇସାରାରେ ହିଁ କଥା ହୁଅନ୍ତି। ରାୟଗଡ଼ାର ଧାରାକୁ ତୀର୍ଥସ୍ଥଳରେ ପରିଣତ କରିବାରେ ବାବା ସତ୍ୟନାରାୟଣଙ୍କ ଦର୍ଶନ କରିବାକୁ ଭକ୍ତଙ୍କ ପାଇଁ ଏବେ କୋସମନାରାରେ ରହିବାର ସବୁ ପ୍ରକାରର ବ୍ୟବସ୍ଥା ରହିଛି। କିନ୍ତୁ ବାବା ନିଜର ମୁଣ୍ଡ ଉପରେ ଛାଇ ମଧ୍ୟ ହେବାକୁ ଦେଇନାହାନ୍ତି। ବାବା କେବେ କ'ଣ ଖାଆନ୍ତି କାହାକୁ ମଧ୍ୟ ଜଣା ନାହିଁ। ଭୋଜନ କରିବାର ଆଜି ପର୍ଯ୍ୟନ୍ତ କେହି ବି ତାଙ୍କୁ ଦେଖିନାହାନ୍ତି। ତାଙ୍କର ତପସ୍ୟାକୁ ଏବେ 22 ବର୍ଷ ହେଇଗଲାଣି। ଆଜି ମଧ୍ୟ ବାବାଙ୍କ କଠୋର ତପସ୍ୟା ଜାରି ରହିଛି। ବାବାଙ୍କର ଖ୍ୟାତି ଶୁଣିକି କାମାକ୍ଷାରୁ ମଧ୍ୟ 108 ମୌନ ବାବା ମଧ୍ୟ କୋସମନାରାର ରାୟଗଡ଼ାର ସତ୍ୟନାରାୟଣ ବାବାଙ୍କ ତପସ୍ୟା ଦେଖିବାକୁ ଆସିଛନ୍ତି। ବାବାଙ୍କ ତପସ୍ୟାରେ ପ୍ରଭାବିତ ହୋଇ 108 ସତ୍ୟ ମହାଯଜ୍ଞ କରାଗଲା ଏବଂ ବାବା ସତ୍ୟନାରାୟଣଙ୍କୁ ଶ୍ରୀ 108 ଉପାଧି ପ୍ରଦାନ କରି ସେ ନିଜର ଧାମକୁ ମଧ୍ୟ ଫେରିଗଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଏହି କୋସମନାରାରେ ସେମାନେ ଆସନ୍ତି। ବାବାଙ୍କର ଖ୍ୟାତି ଦେଖି ଏଠିକାର ଲୋକମାନେ ସର୍ବପ୍ରଥମେ ଚାଳିଆଟିଏ ତିଆରି କଲେ, ପୁଣି ପାଣିର ବ୍ୟବସ୍ଥା କଲେ। ଧୀରେ ଧୀରେ ବାବାଙ୍କର ଧାମ ନିଜର ସ୍ୱରୂପ ନେବାକୁ ଲାଗିଲା। ପଥର ବଦଳରେ ଶିବଲିଙ୍ଗର ସ୍ଥାପନା କରାଗଲା ଏବଂ ଧୁନି ବଦଳରେ ଯଜ୍ଞ କୁଣ୍ଡ ତିଆରି କରାଗଲା। ବାବା କ୍ଷେତର ଜମି ଉପରେ ବସିଥିଲେ। ଭକ୍ତଙ୍କ ଅନୁରୋଧରେ ଗୋଟିଏ ଚଉତରା ଉପରେ ବସିବାକୁ ରାଜି ହେଇଗଲେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ କେବେ ଛତିଶଗଡ଼ ଆସୁଛନ୍ତି, ତାହେଲେ ଏହି ଅଦ୍ଭୁତ ଏବଂ ସିଦ୍ଧ ବାବାଙ୍କର ଦର୍ଶନ ନିଶ୍ଚୟ କରିବେ। ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ସୁନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।